ଦୀର୍ଘ 50 ବର୍ଷର ବାଲିଆ ମାର୍କେଟ ଏବଂ ହରିଜନ ବସ୍ତି ଭାଙ୍ଗିବାକୁ ପ୍ରଶାସନର ନୋଟିସକୁ ବିରୋଧ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସୁଥିବା କନ୍ୟାବେଢା ହରିଜନ ସାହି ବସ୍ତି ଏବଂ ବାଲିଆ ମାର୍କେଟରୁ ଭାଙ୍ଗିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ ଜାରି ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ 50 ବର୍ଷରୁ ଅଧିକ ସମୟ ଧରି ସେମାନେ ଏଠାରେ ଘର କରି ରହିଆସୁଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ପରିବାର ନିୟମିତ ଖଜଣା ଦେଉଥିବା ବେଳେ ଅନ୍ୟମାନେ ଏଠାରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏଠାକାର ବାସିନ୍ଦାମାନେ ଦୀର୍ଘ ବର୍ଷ ଧରି ଭୋଟର ପରିଚୟପତ୍ର, ଆଧାର, ବିଦ୍ୟୁତ ସଂଯୋଗ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ପାଇଆସୁଥିବା ଦାବି କରିଛନ୍ତି। ଏପରିକି କିଛି ପରିବାର ସରକାରୀ ଆବାସ ଯୋଜନାରେ ଘର ମଧ୍ୟ ପାଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ହଠାତ୍ ବସ୍ତି ଏବଂ ମାର୍କେଟ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହେବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଚ୍ଛେଦ ପୂର୍ବରୁ ପ୍ରଭାବିତ ପରିବାରଙ୍କ ଥଇଥାନ, ବିକଳ୍ପ ବ୍ୟବସ୍ଥା ଏବଂ ଜୀବିକା ସୁରକ୍ଷା ନେଇ ପ୍ରଶାସନ କି ପଦକ୍ଷେପ ନେବ, ତାହାକୁ ନେଇ ଏବେ ସମସ୍ତଙ୍କ ନଜର।
ଗୋଟେ ଏଭିକ୍ସନର ନୋଟିସ୍ କାଲି ବାଲିଆ ମାର୍କେଟର ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପାଖକୁ ଆସିଥିଲା। ପ୍ରାୟତଃ 53-54 ଜଣ ଲୋକଙ୍କ ପାଖକୁ ଆସିଥିଲା ଏବଂ ଆଜି ସେ ଭଙ୍ଗା ହେବାର ଗୋଟେ ଭୟ ପ୍ରାୟତଃ ଗ୍ରାମବାସୀଙ୍କ ଭିତରେ ଗୋଟେ ଖେଳିଥିଲା, ଯାହାଫଳରେ ବିଗତ କାଲି ଆମେ ସବକଲେକ୍ଟରଙ୍କୁ ଗୋଟେ ମଧ୍ୟ ଚିଠି ମାଧ୍ୟମରେ ଜଣେଇଥିଲୁ ଯେ ବର୍ଷା ଦିନ ଏବଂ ଯେଉଁପରି ଭାବରେ ପରିବାର ନେଇକରି ବିଭିନ୍ନ ବ୍ୟକ୍ତିବିଶେଷ ଏଠି ଘର କରିକି ରହିଛନ୍ତି, ତାଙ୍କୁ ଏଇ ବର୍ଷା ଦିନରେ ଯଦି ଏଭିକ୍ସନ୍ କରାଯାଏ ସେମାନେ ଯିବେ କୁଆଡ଼େ? ତ ଏଇଟା ଗୋଟେ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସବ୍ କଲେକ୍ଟରକୁ ମଧ୍ୟ ଆପ୍ରାଇଜ୍ କରିଥିଲୁ, ରେଭିନ୍ୟୁ ଏଡିଏମ୍କୁ ମଧ୍ୟ, ମହାପାତ୍ର ବାବୁଙ୍କୁ ମଧ୍ୟ ଆମେ କହିଥିଲୁ ଏବଂ କଲେକ୍ଟର କାଲି ଗ୍ରିଭାନ୍ସରେ ତାଳଚେର ଯାଇଥିବା ଫଳରେ ତାଙ୍କୁ ଆମେ ଭେଟି ପାରିନଥିଲୁ। ଏବଂ ଆମକୁ ମଧ୍ୟ ସାହାଯ୍ୟ ଏବଂ ସହଯୋଗ ଅନୁଗୁଳ ବିଧାୟକଙ୍କ ସହିତ ଆମେ କଥା ହେଇଥିଲୁ, ଛେଣ୍ଡିପଦା ବିଧାୟକଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ଦିନ ଅଛି ଏବଂ ଯେଉଁମାନେ ଛୋଟିଆ ଛୋଟିଆ ପରିବାର ଘର କରିକିରି ଏଠି ଅଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯଦି ତାଙ୍କ ଘରରୁ ଏଭିକ୍ସନର ନୋଟିସ୍ ଦିଆଯାଏ ସେମାନେ ଯିବେ କୁଆଡ଼େ? ଏବଂ ମୋର ଯାହା ମନେ ଅଛି, ରେଭିନ୍ୟୁ ମିନିଷ୍ଟର ମଧ୍ୟ ସୁରେଶ ଦା ମଧ୍ୟ ଗରିବ ଲୋକମାନଙ୍କ ପ୍ରତି ତାଙ୍କର ବହୁତ ଦରଦ ଅଛି। ସେ ମଧ୍ୟ ପ୍ରକାରାନ୍ତରେ କହିଛନ୍ତି ଯେ ଏଭିକ୍ସନ୍ ନିଶ୍ଚିତ ଭାବରେ ହେବ, କିନ୍ତୁ ଯେଉଁ ଗରିବ ଲୋକ ତା ନିଜର ଘର ଖଣ୍ଡେ ଲାଗି କେଉଁଠି ଜାଗା ଖଣ୍ଡେ ମାଡ଼ି ବସିଛି, ତାକୁ ଆମେ ସହୃଦୟ ସହିତ ବିଚାର କରିବୁ ଏବଂ ସେଠି ଏଭିକ୍ସନ୍ ହେବ ନାହିଁ। ଏ କଥା ରେଭିନ୍ୟୁ ମିନିଷ୍ଟର ମଧ୍ୟ କହିଛନ୍ତି। ଏବଂ ଏଇ ସମସ୍ତ କଥାକୁ ଆମେ ନେଇ ବିଭିନ୍ନ ସ୍ତରରେ କାଲି ଆମେ ଆଲୋଚନା କଲୁ ଏବଂ ଆଜି ଭାବୁଥିଲୁ କି ତାର କିଛି କାଳେ ରିଜଲ୍ଟ ନ ଆସିବ, ସେଥିଲାଗି ଆମେ ସମସ୍ତେ ସମବେତ ହେଇଥିଲୁ। କିନ୍ତୁ ଯାହା ହେଉ ଗୋଟେ ନ୍ୟୁଜ୍ରେ ଯେଉଁ ଖବର ଆସିଛି ଯେ ଏବଂ ଆଜି ଏଭିକ୍ସନ୍କୁ ସେମାନେ ଆସୁନାହାନ୍ତି, ତେଣୁ ଆମେ ଆମର ସମସ୍ତଙ୍କୁ ସଂଗଠିତ କରିଛୁ ଏବଂ ଯେଉଁ ଗରିବ ଲୋକଟି ତାର 2 ଡିସମିଲ୍ ଜାଗା 3 ଡିସମିଲ୍ ଜାଗାରେ ଘର କରିଛି, ଅତି କମ୍ରେ ସେ ଘର କେମିତି ସେ ପାଇବ କିମ୍ବା ସରକାରୀ ସହାୟତା ପାଇବ, ତା ଲାଗି ମଧ୍ୟ ଆମେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ କେମିତି ଗରିବ ଲୋକ ସେମାନେ କେମିତି ସେ ଘରେ ରହିପାରିବେ କିମ୍ବା ତାଙ୍କୁ ନୂତନ ଭାବରେ ଘର ଦିଆଯାଇ ତାକୁ ପ୍ରଧାନମନ୍ତ୍ରୀ ଆବାସରେ ସେମାନଙ୍କୁ ଏକୋମୋଡେଟ୍ କରାଯିବ, ତା ଲାଗି ମଧ୍ୟ ବ୍ୟବସ୍ଥା କରିବା ଲାଗି ଆମେ ଆଲୋଚନା କରୁଛୁ ଏବଂ ଏଇଟା ନିଶ୍ଚିତ ଭାବରେ ଫଳବତୀ ହେବ। ଆମେ ଆଶା କରୁଛୁ ଯେ ସରକାର ଏବଂ ସ୍ଥାନୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ସହୃଦୟତାର ସହିତ ଗ୍ରହଣ କରିବେ। ଧନ୍ୟବାଦ।
କୁଆଡ଼େ ଯିବି, ବସ୍ତି ଭାଙ୍ଗିକିରି ମୋର ଘର ଆଜ୍ଞା। ମୁଇଁ ଅଛି ଏକଲା, ଏଠେ କେହି ନାହିଁ ମୋର। ମୁଇଁ ପୂର୍ବ ଅଛି, ମୁଇଁ କୁଆଡ଼େ ଯିବି ଆଜ୍ଞା? ମୋ ଘର ଦୁଆର, ମୋ ଗାଁ ମଇରୁ।
କେତେ ବର୍ଷ ହେଲା ରହିଲଣି?
ରହିଲି ନା ଆଜ୍ଞା, 20-25 ବର୍ଷ ହେଲା ନା।
ଆଗରୁ ଏମିତି କେବେ ହଇରାଣ ହେଇଛ?
କେବେ ଆଜ୍ଞା ହେଇନି। ନାହିଁ ଆଜ୍ଞା।
ଏବେ ସରକାରକୁ କ'ଣ କହିବ?
ସରକାରକୁ କ'ଣ କହିବି ଆଜ୍ଞା, ମୁଁ ତ ଭୂମିହୀନ, ମୋର କିଛି ନାହିଁ। ମୋତେ ଦଉତ ଆଶ୍ରା କୋଉଠି ମୁଇଁ ରହିବି ପୁଣି ଆଉ।
ନା କ'ଣ?
ମେଘିନୀ ନାୟକ।
କ'ଣ ହେଇଛି ଆଜି ମିଟିଂ ବସିଥିଲା?
ଆରେ ହେଇ ଧରପୁର ମିଟିଂ ବସିଲା ଘର ନାଗି, ଘର ଉଠେଇ ଦେବେ ବୋଲିକିନି କହିଲେ। ଆଉ ଆମର ତ କେହି ଜମିବାଡ଼ି ନାହିଁ କି କିଛି ନାହିଁ, ଖାଲି ସରକାରୀରେ ଘର ଖଣ୍ଡିଆ କରିଛି। ମୁଁ ହେଇଥିକୁ ମା ମୁଇଁ ଉଠେଇ ଦେବା ନାଗି କହୁଛି।
କୋଉଠି ଘର କରିଥିଲ?
ଏଇ ସେଇଟା ବାହାରେ। ଆଉ ଉଠେଇ ଦେବା ନାଗି କହୁଛି, ଡିଜେଲ ନା ଟାଣିଦେବା ନାଗି। ମୋର ତ ଘର ନାହିଁ କି ଦୁଆର ନାହିଁ, ସରକାରୀରେ ଟିକେ କରିଛି ଯେ ମୋତେ ଭାଙ୍ଗିଦେବି ବୋଲି କହୁଛି।
50-52 ବର୍ଷ ହେଲାନି ଅଛି। ମୁଁ ନାଲକୋ ଆରମ୍ଭ ହେଇନଥିଲା, ମୁଁ ସେଇଠି ଜାଗା କରି ରହିଛି। ଆଜି ମୋତେ ହିନସ୍ତା କରି ସରକାର ଉଠେଇ ଦେବ ବୋଲି ଚାହୁଁଛି। ମୋ ପିଲା ପରିବାରକୁ କେଉଁଠି ନେବି? ମୁଁ ଭୂମିହୀନ ଲୋକ, ମୋର ଆଗରେ ନାହିଁ କି ପଛରେ ନାହିଁ, କେହି ନାହିଁ। ମୋ ସ୍ୱାମୀ ଥିଲା, ଆଜି 10-15 ବର୍ଷ ହେଲାନି ନଷ୍ଟ ହେଇଗଲା। ସେଇ ପରିବାରକୁ ଧରି ମୁଁ ପୋଷୁଛେ। ମୁଁ ତ କିଛି କରିପାରୁନାହିଁ, ମୋ ଛୁଆ ପିଲା ବି କିଛି କରୁନାହାନ୍ତି। କ'ଣ କରି ଖାଇବୁ ଆମେ? ଏଇଥିରୁ ଏମିତି କରୁଛି ଆମକୁ ସରକାର। ଆଉ କ'ଣ ଆଉ ଉପାୟ ଅଛି ଆମର? ଭାଙ୍ଗି ରୁଜି ଦେବି ବୋଲି କହୁଛି। ମୁଁ ପିଲା ପରିବାର ନେଇକରି କେଉଁଠି ରଖିବି? ମୋ ରଖିବାର ଆଶ୍ରା ନାହିଁ। ଗଛ ମୂଳର ଆଶ୍ରା ଅଛି ଯେ ମୋ ଆଶ୍ରା ନାହିଁ। ପିଲା ପରିବାରକୁ ମୁଁ କ'ଣ କରିବି ଆଉ?
ନିଷ୍ପତ୍ତି କ'ଣ, ଆଜି ଲୋକମାନଙ୍କର ଏକତା ଏବଂ ଆମ ସ୍ଥାନୀୟ ଦୁଇ ବିଧାୟକ, ଛେଣ୍ଡିପଦା ବିଧାୟକ ଏବଂ ଅନୁଗୁଳ ବିଧାୟକ, ଲୋକମାନେ ତାଙ୍କ ସହିତ ସ୍ୱତଃପ୍ରବୃତ୍ତ ଭାବେ କଥାବାର୍ତ୍ତା ହେଲା ପରେ ପ୍ରଶାସନ ତରଫରୁ ପୋଷ୍ଟପୋଣ୍ଡ ହେଲା। ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେଉଛି ଯେ ନାଲକୋ 1981 ମସିହାରେ ଯେତେବେଳେ ପ୍ରତିଷ୍ଠା ହେଲା, ସେଇ ଦିନଠାରୁ ଏଠାରେ ବାଲିଆ ମାର୍କେଟ ସ୍ଥାପିତ ହୋଇଛି ଏବଂ ବାଲିଆ ମାର୍କେଟ ସ୍ଥାପିତ ହୋଇଛି। ବିଭିନ୍ନ କନ୍ୟାବଡ଼ାର ବିଭିନ୍ନ ଲୋକମାନେ ନିଜର ପେଟ ପାଟଣା ପାଇଁ ସେଥିରେ ଦୋକାନ ଘର କରିଛନ୍ତି ଏବଂ ଆଖପାଖ ଅଞ୍ଚଳର କିଛି ଲୋକ ମଧ୍ୟ ସେଠି ବସବାସ କରିନା ଏଠି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତତ୍ ସହିତ ଆମ କନ୍ୟାବଡ଼ା ଗାଁରେ ହରିଜନ ସାହିରେ ବି ବହୁତ ଲୋକମାନଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଛି। ମୁଁ ପ୍ରଶାସନକୁ କହୁଛି, ଯେଉଁ ଗରିବ ଲୋକମାନେ କାନସର ପଞ୍ଚାୟତରେ ଅଛନ୍ତି, ସେମାନଙ୍କୁ ପ୍ରଥମେ ଚିହ୍ନଟ କରି ତାଙ୍କୁ ସରକାରୀ ନିୟମ ଅନୁସାରେ ତାକୁ ଆଗ ହେଉଛି ବସ୍ତି ସ୍ଥାପନ ପାଇଁ ଜାଗା ଦିଆଯାଉ, ତାପରେ ଉଚ୍ଛେଦ କରାଯାଉ। ଏହା ନକରି ଲୋକମାନଙ୍କ ସହିତ କୌଣସି ପ୍ରକାର ପଞ୍ଚାୟତ କିମ୍ବା ଆମେ ଏଠିକାର ଲୋକପ୍ରତିନିଧିମାନଙ୍କର କୌଣସି ପ୍ରକାର ଅଭିଯୋଗ ନ ଶୁଣି ଯେଉଁଭଳି ଭାବରେ ତରବରିଆ କାର୍ଯ୍ୟ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ତାହା ପୋଷ୍ଟପୋଣ୍ଡ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ପ୍ରଶାସନ ସହଯୋଗ କରିଛି ଏବଂ ସ୍ଥାନୀୟର ଲୋକପ୍ରତିନିଧିମାନେ ସହଯୋଗ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ଆଜି ଆମ ସହିତ ଆସି ଏଠି ସହଯୋଗ କରିଛନ୍ତି, ରିଣ୍ଟୁ ବାବୁ, ଅମିୟ ବାବୁ ଏବଂ ଛବି ବାବୁ ଏବଂ କନ୍ୟାବଡ଼ା ଗ୍ରାମବାସୀ ବୃନ୍ଦ, ବାଲିଆ ମାର୍କେଟ ବୃନ୍ଦ ଏବଂ ଆମର ଏ ଯେଉଁ ମନ୍ଦିର ସାହି ଯେଉଁ ଲୋକମାନେ ଆସି ଆମ ସହିତ ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଏବଂ ଯଦ୍ୱାରା କି ଆଜି ପୋଷ୍ଟପୋଣ୍ଡ ହୋଇପାରିଲା, ସମସ୍ତଙ୍କୁ ଧନ୍ୟବାଦ କରୁଛୁ। ଆଗାମୀ ପଦକ୍ଷେପ ପାଇଁ ଆମେ ଚିନ୍ତା କରିବୁ।
ଆମେ ବାଲିଆ ମାର୍କେଟର ଦୀର୍ଘ 50 ବର୍ଷ ହେବ ନାଲକୋ ଆରମ୍ଭରୁ ଆମେ ସେଠି ଆମ ଜାଗା ବାଡ଼ିରେ ପରିବାପତ୍ର ଭଲ ମନ୍ଦ ଆମଦାନୀ କରି ସେଠି ବିକ୍ରି କରି ଆମର ପରିବାର ନିର୍ବାହ କରୁ। ଆଉ ସେଇ ସୂତ୍ର ଯେତେବେଳେ ନାଲକୋ ଆମ କନ୍ୟାବେଡ଼ାର ଗୋଚରକୁ ଅଧିଗ୍ରହଣ କରିକି ତା'ର କନଷ୍ଟ୍ରକ୍ସନ୍ କାମ କଲା ଆଉ ତା କାମରେ ଲଗେଇଲା, ସିଏ ସେତେବେଳେ ବିଚାର କରିଥିଲା ଯେ ଏଇ ଲୋକମାନେ, ନିରୀହ ଲୋକମାନେ ଏଠି ବଜାର ଘାଟ କରିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଆମ ପାଇଁ ସ୍ୱତନ୍ତ୍ର ନାଲକୋ ଗୋଟେ ଗେଟ୍ ଦେଇଛି। ସେଇ ଗେଟ୍ର, ସେଇ ମାର୍କେଟର ନାଲକୋ ଅଧିବାସୀ ଆମେ ସମସ୍ତେ ଦୀର୍ଘ 50 ବର୍ଷ ଧରିକି ଚଳି ଆସୁଛୁ। ଆଉ ସେଇଟା ଆମ କନ୍ୟାବେଡ଼ାର ସମ୍ପତ୍ତି। କନ୍ୟାବେଡ଼ା ସମ୍ପତ୍ତି ଉପରେ ଆମେ ଅଛୁ। କେହି କେମିତି ଖଣ୍ଡେ ଖଣ୍ଡେ ଅସ୍ଥାୟୀ ଘର କରିକି ସେଠି ଅଛନ୍ତି। ଆଉ ସେଇ ଅସ୍ଥାୟୀ ଘର କରିବା ଦ୍ୱାରା ପ୍ରଶାସନ ତରଫରୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ କର ଧାର୍ଯ୍ୟ କରାଯାଇ ବାରମ୍ବାର ତାଙ୍କ ପାଖରୁ ପାଉତି ନିଆଯାଇଛି, ନୋଟିସ୍ କରାଯାଇଛି। ନୋଟିସ୍ କରାଯାଇ ସାରିବା ପରେ ଆମେ ସ୍ଥାନୀୟ ବିଧାୟକ ଆଉ ବିଷ୍ଣୁବାବୁ, ଅମିୟ ବାବୁ, ରିଣ୍ଟୁ ବାବୁ ଏଙ୍କ ସହିତ ଯୋଗାଯୋଗ କରି ଆମେ ପ୍ରଥମେ ତହସିଲଦାରଙ୍କ ଦ୍ୱାରସ୍ଥ ହେଇଥିଲୁ। ତହସିଲଦାର କହିଥିଲେ ହାଇକୋର୍ଟର ଅର୍ଡ଼ର ଅଛି। ହାଇକୋର୍ଟ ଅର୍ଡ଼ର ପୂର୍ବରୁ ସେ ଆମ ପାଖରୁ ବାରମ୍ବାର ରସିଦ କାଟି ନେଇଛନ୍ତି, ଆମ ପାଖକୁ ଆସିଛନ୍ତି। ଏମିତି ଭାଙ୍ଗିବାର ପ୍ରତିଶ୍ରୁତି କେବେ ଦୀର୍ଘ 50 ବର୍ଷ ହେଲା ଆମେ ଦେଖିନଥିଲୁ, କାରଣ ସେଇଟା ହେଉଛି ଆମ ଗାଁର ଜମି। ତେଣୁ ତାପରେ ଯେତେବେଳେ ସଡନ୍ ସେ 7 ଦିନ ପାଇଁ ନୋଟିସ୍ ଲଗେଇଲେ, ଯେଉଁ ନୋଟିସ୍ ଲଗେଇଲେ ସିଏ ତାଙ୍କ ନୋଟିସ୍ରେ ଲେଖିଥିଲେ 31/7, କିନ୍ତୁ ଆମକୁ ରିସିଭ୍ କଲାବେଳକୁ 2 ଦିନ 3 ଦିନ ସମୟ ମାତ୍ର ଆମ ପାଖରେ ଥିଲା। ତା ମଧ୍ୟରେ ମଝିରେ 2-3 ଦିନ ଛୁଟି ଥିଲା। ଆମେ ଯାଇଥିଲୁ ତହସିଲଦାରଙ୍କ ପାଖକୁ, ତହସିଲଦାର ଉପସ୍ଥିତ ନଥିଲେ, ଫେରିଥିଲୁ। ତାପରେ ସଭା ଶେଷରେ ଯେତେବେଳେ ଆମେ ତହସିଲଦାରଙ୍କ ପାଖରେ ପହଞ୍ଚିଥିଲୁ, ତହସିଲଦାରଙ୍କ ପାଖରେ ଆମେ କିଛି ଉପକୃତ ନ ପାଇ ଆମେ ସବ୍ କଲେକ୍ଟରଙ୍କୁ ଦେଖା କରିଥିଲୁ, କଲେକ୍ଟରଙ୍କୁ ଦେଖା କରିଥିଲୁ। ଆଉ ତାପରେ ସ୍ଥାନୀୟ ବିଧାୟକ ଆଉ ପ୍ରଶାସନଙ୍କ ତରଫରୁ ଆଜି ସେଇଟା ପ୍ରଶାସନ ହେଲା। ଆଗକୁ ଯେମିତି ଏ ପ୍ରକାର ଅନ୍ୟାୟ ଆମ ଉପରେ ନ ହୁଏ, ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରିବି।
ନମସ୍କାର। ଏଠି ଉପସ୍ଥିତ ମୋର ଭାଇମାନଙ୍କୁ ମୋର ଏବଂ ଚତୁର୍ଥ ମିଡ଼ିଆ ଯାହାକି ସାମ୍ବାଦିକ ଭାଇମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ଏଠି ସମସ୍ତେ ଗ୍ରାମବାସୀ କନ୍ୟାବେଡ଼ା ଗ୍ରାମର ସବୁ ଅଛନ୍ତି। ନୋଟିସ୍ ପାଇଥିଲେ ଯେ ଘରଟି ଭାଙ୍ଗି ଦିଆଯିବ। ହଠାତ୍ କି ଶୁଣିଲା ପରେ ଭଲ ଲାଗିଲା ନାହିଁ, ଯାହାକି ବର୍ଷା ଦିନ ଚାଲିଛି। ଯାହା ହେବ ଆଇନ ଓ ନ୍ୟାୟ ରାସ୍ତା ଦେଇ ହେବା ଦରକାର।
ସରକାରଙ୍କର କଥା ମଧ୍ୟ ରଖିବା ଦରକାର। କିନ୍ତୁ ଆମର ଗୋଟିଏ ଅନୁରୋଧ ବି ରଖିଥିଲୁ ଯେ ଆମକୁ କିଛି ଦିନ ଟାଇମ୍ ଦିଆଯାଉ, 30 ଦିନ ଆମକୁ ଟାଇମ୍ ଦିଆଯାଉ, ତା ଭିତରେ ଆମର ଜାଗାଟି ଯାଞ୍ଚ ହେଉ, ତଦନ୍ତ ହେଉ। କାହିଁକି ନା ଆମେ ଏଇ ଘରେ ଦୋକାନ ରେସିଡେନ୍ସ ସବୁ ଅଛି, ଯାହାକି ବହୁତ ପୁରୁଣା, 20-30 ବର୍ଷ ପୁରୁଣା ହେବ। ତା ପାଇଁ ରସିଦ ଦିଆଯାଇଛି, RI ତରଫରୁ ରସିଦ ଦିଆଯାଇଛି, ରାସନ କାର୍ଡ଼ ମଧ୍ୟ ଅଛି, BPL card ମଧ୍ୟ ଅଛି, ପଇସା ବି ଡିପୋଜିଟ୍ ହେଇଛି, ଯାହା ବି କୁହନ୍ତି। ତାହା ତଦନ୍ତ ଏବଂ ଯାଞ୍ଚ ହେଉ, ନ୍ୟାୟପୂର୍ଣ୍ଣ କାମ ହେଉ। ଆଉ ସରକାରଙ୍କୁ ମୋର ବିନମ୍ର ଅନୁରୋଧ, କିଛି ଦିନ ଟାଇମ୍ ଦିଅନ୍ତୁ, ସମସ୍ତଙ୍କ କଥା ଟିକେ ସାର୍ବଜନୀନ ହେଉ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ରହୁ, ଏତିକି ମୋର ଅନୁରୋଧ।
ଆମେ ବାହାରୁ ଆସିକି ଏଠି ସରକାରୀ ଜାଗାରେ ରହିଥିଲୁ। ହଠାତ୍ ସରକାର ଆମକୁ ଉଠାଇ ଦେବା ପାଇଁ କହୁଛନ୍ତି। ଆମେ ଏବେ କୁଆଡ଼େ ଯିବୁ? ବର୍ଷା ଦିନ ଫ୍ୟାମିଲି ନେଇକି କୁଆଡ଼େ ଯିବୁ, କ'ଣ କରିବୁ କିଛି ଜାଣିପାରୁନୁ। ମୋର ବି ମୋ ସ୍ୱାମୀ ମୋ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି, 25 ତାରିଖ ପରେ ଆସିବେ। ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କିଛି ଗୋଟେ ସାହାଯ୍ୟ କରନ୍ତୁ।
କେତେ ବର୍ଷ ହେଲା ରହିଲଣି?
10 ବର୍ଷ ପାଖାପାଖି ରହିଲୁଣୁ।
ଆଗରୁ କେବେ ହଇରାଣ ହେଇନ?
ଆଜ୍ଞା, ଖାଲି ଏମିତି ଆସିଥିଲା ନୋଟିସ୍, ଖଞ୍ଜଣା ଦେଇଥିଲୁ, ଆଉ କିଛି ଏମିତି ଭଙ୍ଗା ଭଙ୍ଗି କରିବା ପାଇଁ କିଛି କହିନଥିଲେ।
ସରକାରଙ୍କୁ କ'ଣ କହିବ ନିବେଦନ?
ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମକୁ କିଛି ରଖିବା ପାଇଁ ନ୍ୟାୟ ମିଳୁ, ଆଉ ଆମେ କେମିତି ରହିବୁ ସେଇଟା ସରକାରଙ୍କ ପାଖରେ ଏତିକି ଗୁହାରି କରୁଛୁ।
ଅନୁଗୋଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଖୁଲା ଖବର।